ଚାଷୀ ସଂଗଠନ ତରଫରୁ ମିଠା ଖୁଆଇ ବିଜୟ ଦିବସ କଲେ ପାଳିତ। ଜନବିରୋଧୀ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଚାଲିଥିବା 12 ମାସର ଐତିହାସିକ କୃଷକ ଆନ୍ଦୋଳନର ବିଜୟ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଓ ସୁବର୍ଣ୍ଣପୁର ଜିଲ୍ଲାର ମିଳିତ ଚାଷୀ ସଂଗଠନ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବାଣ ଫୁଟାଇବା ସହ ଲୋକଙ୍କୁ ମିଠା ଖୁଆଇ ବିଜୟ ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ଗଣତାନ୍ତ୍ରିକ ଆନ୍ଦୋଳନ ଯେ ଦାବି ଆଦାୟର ଏକମାତ୍ର ପଥ, ତାହା ଏହି ଆନ୍ଦୋଳନ ପୁଣି ଥରେ ପ୍ରମାଣିତ କରିଛି ଓ ଜନଗଣଙ୍କ ଐକ୍ୟବଦ୍ଧ ଶକ୍ତି ଆଗରେ ମୋଦି ସରକାର ମଥାନତ କରିବାକୁ ବାଧ୍ୟ ହୋଇଛି ବୋଲି ଏହି ସଭାରେ ବକ୍ତାମାନେ ପ୍ରକାଶ କରିଥିଲେ।
ଜ୍ୟୋତି ପ୍ରଧାନ, ଚାଷୀ ସଭାପତି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆମେ ଏଥିର୍ଲାଗି କରୁଛୁ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦୀର୍ଘ ବର୍ଷେ ଉପରେ ଯେନ୍ ଆନ୍ଦୋଳନ ଚାଲିଥିଲା, ତିନି କଳା କୃଷି ଆଇନ ପ୍ରତ୍ୟାହାର, ନୂଆ MSP ଆଇନ, ଅନ୍ୟାନ୍ୟ ଦାବି ନେଇକରି, ତାର ବିଜୟ ହେଇଛେ। ଏବଂ ସରକାର ଯଦି ବା 700 ଚାଷୀରୁ ଅଧିକ ଶହୀଦ ହେଲେ, ଏତେ କ୍ଷୟକ୍ଷତି ହେଲା, ଲାଷ୍ଟକେ ନିଜେ ନରେନ୍ଦ୍ର ମୋଦି ତାଙ୍କର ତପସ୍ୟା ସାଧନାରେ କାଣା ଭୁଲ ହେଇଗଲା ବୋଲି ସ୍ୱୀକାର କଲେ ଏବଂ କଳା କୃଷି ଆଇନ ପ୍ରତ୍ୟାହାର କଲେ। ଆଉ ବି ଯାହା ଛଅଟା ଡିମାଣ୍ଡ ଥିଲା ମାନି ନେଲେ, କମିଟି ବସବାର୍ ଲାଗି ବି ନିଷ୍ପତ୍ତି ନେଇଛନ୍। ତାର୍ ଲାଗି ଆଜି ଆମେ ଯେହେତୁ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚାକେ ବଲାଙ୍ଗୀର ଜିଲ୍ଲାର ମିଳିତ କୃଷକ ମଞ୍ଚ, ବିଭିନ୍ନ କୃଷକ ଅନୁଷ୍ଠାନ ସବୁ ସମର୍ଥନ କରିଥିନୁ, ସେ ବିଜୟ ଧାରାରେ ଆମେ ସାମିଲ ହେଇଛୁ ଏବଂ ତାକୁ ସମର୍ଥନ କରି ଆଜି ଯେହେତୁ ସେନ ବି ସେ ବର୍ଡ଼ରରୁ ସବୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ତାଙ୍କର ବିଜୟ ଦିବସ ପାଳନ କରୁଛନ୍ ଏବଂ ଘରକେ ଯାଉଛନ୍, ଆମେ ବି ଆଜି ବିଜୟ ଦିବସ ପାଳନ କରି ଆମର ଆନ୍ଦୋଳନରେ ଆମେ ବି ଆଜି ଘରକେ ବାହାରୁଛୁ ସେ ଦାବିରୁ।
ଆକାଶ ମିଶ୍ର, ସଂଯୋଜକ, ମିଳିତ କୃଷକ ସଂଗଠନ, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା। ଆଜି ହେଲା କୃଷକ ବିଜୟ ଦିବସ। ଦୀର୍ଘ ଏକ ବର୍ଷ ଧରିକିରି ଯେନ୍ଟା ଟିକରି ବର୍ଡ଼ର, ସିଙ୍ଘୁ ବର୍ଡ଼ର ଏବଂ ଗାଜିଆବାଦ ବର୍ଡ଼ରରେ ଚାଲିଥିଲା ଆନ୍ଦୋଳନ, ତିନି କଳା କୃଷି ଆଇନ ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଚାଷୀମାନଙ୍କ ସମସ୍ୟାକୁ ନେଇକରି ଦାବି ନେଇକରି ସରକାରଙ୍କ ସାମ୍ନାରେ, ଆଜି ସେ ଦାବି ପୂରଣ ହେଇଛେ। ଏବଂ ଆଜି ଯେହେତୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ନିର୍ଦ୍ଦେଶ କ୍ରମେ ଯିଏ ଯେନ ଚାଷୀ ସଂଗଠନ ମାନେ ସେ ଆନ୍ଦୋଳନରେ ସାମିଲ ଥିଲେ, ସମସ୍ତଙ୍କୁ ଘର ୱାପସି ମାନେ କରବାର୍ ଲାଗି ସେନ ନିଷ୍ପତ୍ତି ହେଇଛେ ଏବଂ ଆହ୍ୱାନ ଦିଆହେଇଛେ। ସେ ପ୍ରକାରରେ ସେ ଆନ୍ଦୋଳନ ଯେହେତୁ ଆଜି ଦିନରେ ପ୍ରତ୍ୟାହୃତ ହଉଛେ ଏବଂ ଯେହେତୁ ଅତୀତରେ ସେ ଆନ୍ଦୋଳନକୁ ନେଇକିରି ଇନ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ସବୁ ଚାଷୀ ସଂଗଠନ ଏକଜୁଟ ହେଇକିରି ଇନ ଆନ୍ଦୋଳନରେ ସାମିଲ ହେଇଥିଲୁ, ସେଇ ପ୍ରକ୍ରିୟାରେ ଆଜି ସମସ୍ତେ ଇନ ସେ ଆନ୍ଦୋଳନକୁ ବନ୍ଦ କରିକିରି ଆମେ ତାକୁ ଇନ ବିରାମ ଦେଉଛୁଁ। ଏବଂ ତାର ସାଙ୍ଗେ ସାଙ୍ଗେ ଯେହେତୁ କୃଷକମାନଙ୍କର ଆଜି ଦିନରେ ସେ ଆନ୍ଦୋଳନରେ ଜିତ୍ ହେଇଛେ, ବିଜୟ ହେଇଛେ, ସରକାର ମୁଣ୍ଡ ଝୁକାବାର ଲାଗି ବାଧ୍ୟ ହେଇଛନ୍, ସେଟାର ଲାଗି କୃଷକ ବିଜୟ ଦିବସ ଆମେ ପାଳନ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।